ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନାଇବା ଏଗ୍ ବିରିୟାନି। ବହୁତ ସହଜ ଉପାୟରେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୋଟେ ଡେକ୍ଚି ବସେଇବା ଆଉ ତାକୁ ପାଣି ଦେଇଦେବା। ଏଠି ଚାଉଳକୁ ଆମେ ଫୁଟେଇ ନେବା, ଭାତ କରିନେବା, କରିବା ପାଇଁ ସହଜ ହେବ। ଏଠି ଅନୁମାନ ପାଣି ଦେବା ପାଇଁ ପଡ଼ିବ ନାହିଁ। ଏଠି ମୁଁ 3 ଗ୍ଲାସ୍ ଚାଉଳ ନେଇଛି, ତ ପାଣି ଆପଣ ଏମିତି ଦେଇପାରିବେ। ଦେଖନ୍ତୁ, ଏଇ ଗ୍ଲାସ୍ଟା ମୁଁ 3 ଗ୍ଲାସ୍ ଚାଉଳ ନେଇଛି, ଲମ୍ବା ଚାଉଳକୁ ନେଇଛି, ଇଣ୍ଡିଆ ଗେଟ୍ ବାସମତୀ ଚାଉଳକୁ ନେଇଛି। ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ଦେଖନ୍ତୁ, ଗରମ ମସଲାରେ ମୁଁ ନେଇଛି 2ଟି ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଏବଂ ଜିରା ଏବଂ ଗୋଟିଏ ଅନାସୀ ଫୁଲ। ଏହାକୁ ସବୁ ଆମେ ପାଣିରେ ଦେଇଦେବା। ତେଜପତ୍ରକୁ ଛିଡ଼ାଇ ପାଣିରେ ଦେଇଦେବା। 2 ଚାମଚ ରିଫାଇନ ତେଲକୁ ପକାଇଦେବା। ଲୁଣ 1 ଚାମଚ ଦେଇଦେବା। ଦେଖନ୍ତୁ, 2 ଚାମଚ ରିଫାଇନ ତେଲ ଦେଇଛି। ପାଣି ଆମର ଗରମ ହେଇଗଲାଣି, ଏବେ ଚାଉଳକୁ ଦେଇଦେବା ଆଉ ଭାତ ହେବା ପାଇଁ ଛାଡ଼ିଦେବା। ଆପଣ ଘରେ ଥିବା ଜିନିଷରେ ବହୁତ ସୁନ୍ଦର ବିରିୟାନି କରିପାରିବେ, ବହୁତ ସହଜ ଉପାୟରେ। ଏଠି ମୁଁ 5ଟି ଅଣ୍ଡା ନେଇଛି, 2ଟି ଆଳୁକୁ ସିଝେଇ ନେଇଛି। ଏଗୁଡ଼ିକ ମୁଁ ସିଝେଇ ନେଇଛି। ଆଉ ଏମିତି ଦେଖନ୍ତୁ, ଅଣ୍ଡାକୁ ମୁଁ କାଟିଦେଲି ଯେପରି ମସଲା ଭିତରକୁ ଯିବ। ସବୁ ଅଣ୍ଡା ଗୁଡ଼ିକ ମୁଁ ଏହିପରି ଭାବରେ ଟିକେ ଟିକେ କାଟି ନେଇଛି। ଏବେ ମସଲା ଦେଖିନେବା। ଦେଖନ୍ତୁ, ଏଠି ମୁଁ ଧନିଆ ପତ୍ର ନେଇଛି, ପୋଦିନା ପତ୍ର ଅଳ୍ପ କିଛି ନେଇଛି, 2ଟି କଞ୍ଚା ଲଙ୍କାକୁ ନେଇଛି, ଗୋଟିଏ ଟମାଟୋକୁ ନେଇଛି, ଗୋଟିଏ ପିଆଜ ନେଇଛି, ଅଦା ରସୁଣ ଜିରାକୁ ନେଇଛି ମସଲା ପେଷ୍ଟ କରିବା ପାଇଁ, ଏବଂ 2ଟି ବଡ଼ ପିଆଜ ନେଇଛି ଛାଣିବା ପାଇଁ। ଏବେ ମସଲାକୁ ଆମେ ପେଷ୍ଟ କରିନେବା। ଏଠି ମୁଁ ଅଦା, ଜିରା, ରସୁଣକୁ ପେଷ୍ଟ କରିନେଇଛି। ଦେଖନ୍ତୁ, ପେଷ୍ଟଟି ଆମର ହେଇଯାଇଛି। ଆପଣଙ୍କୁ ଯେତିକି ମସଲା ଥିବ ସେତିକି ଦରକାର ଦେବେ। ଆଗେ ଆମେ ପିଆଜକୁ ଭାଜି ନେବା। କରେଇଟି ଗରମ ହେବା ପାଇଁ ବସେଇଦେଲି। ତାପରେ ଭାତକୁ ଦେଖିନେବା। ଭାତକୁ ଆମେ 80% ସିଝେଇବା, ପୁରା ସିଝେଇବାନି। ଭାତ ଆମର ହେଇ ଆସିଲାଣି। ଏବେ ତାକୁ ଛାଣି ନେବା, ଗୋଟିଏ ଜାଲିରେ ଛାଣି ନେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ କରେଇ ଆମର ଗରମ ହେଇଗଲାଣି। ରିଫାଇନ ତେଲ 2 ଚାମଚ ଦେଇଦେବା, ବଡ଼ ନା 1 କପ୍ ଦେଇଦେବା, ବଡ଼ କପ୍ରେ 1 କପ୍ ଦେଇଦେବା, ଯେପରି ପିଆଜ ଆମର ଛଣା ହେବ। 2ଟି ବଡ଼ ପିଆଜ ନେଇଛି, ତାକୁ ଭଲ ଭାବରେ ଛାଣି ନେବା। ଲାଲ କରି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇ ଆସିଲାଣି। ତାକୁ ଗୋଟିଏ ପାତ୍ରରେ ଛାଣି ନେବା। ଏବେ ସେଇ ତେଲରେ ଅଣ୍ଡା ଆଉ ଆଳୁକୁ ଭାଜି ନେବା ଲାଲ କରି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଲି, ଅଳ୍ପ ହଳଦୀ ଗୁଣ୍ଡ ଦେବେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବେ ଆଉ ଲାଲ କରି ଭାଜି ନେବେ। ଦେଖନ୍ତୁ, ଏପରି ଭାବରେ ମୁଁ ଭାଜି ନେଲି। ଅଣ୍ଡା ଗୁଡ଼ିକ ଆମର ଭଜା ହେଇ ଆସିଲାଣି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଆମର ଭଲ ଭଜା ହେଇ ଆସିଲାଣି। ତାକୁ ଓହ୍ଲାଇ ଆଣିବା। ଆଉ ସେଇ ତେଲରେ ଆମେ ମସଲା କଷି ନେବା। ପ୍ରଥମେ ଗୋଟେ ପିଆଜକୁ ପକାଇଦେଲି।
ଭାଜି ନେବା ପିଆଜକୁ। ଆଉ ଅଦା ରସୁଣ ପେଷ୍ଟକୁ ଏଠି ମୁଁ 2 ଚାମଚ ପକାଇଦେଲି। ଯେତିକି ଆପଣଙ୍କୁ ମସଲା ଦରକାର ସେତିକି ପକାଇବେ। ତାପରେ ଟମାଟୋକୁ ପକାଇ ନେବେ ଆଉ ଭଲ ଭାବରେ କଷି ନେବେ। ତାପରେ ଆମେ ଦେଖନ୍ତୁ ଗୁଣ୍ଡ ମସଲା ଗୁଡ଼ିକ ପକାଇବା। ଲାଲ ଲଙ୍କା ଗୁଣ୍ଡ 1 ଚାମଚ ଛୋଟ ଚାମଚରେ ଦେଲି। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ଦେଲି। ଏବେ ହଳଦୀକୁ ପକାଇବା। ହଳଦୀ 1 ଚାମଚ ଛୋଟ ଚାମଚରେ ପକାଇଦେଲି। ତାପରେ ଲୁଣ ପକାଇ ନେବା। ଧନିଆ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇ ନେବେ ଆଉ ଭଲ ଭାବରେ କଷି ନେବେ। ଟମାଟୋଟି ସଫ୍ଟ ହେବା ପାଇଁ ଭଲ ଭାବରେ କଷି ନେବେ। ଦେଖନ୍ତୁ, ମସଲା ଆମର କଷା ହେଇଗଲାଣି। ତାପରେ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, କପେରୁ 1.5 କପ୍ ପାଣି ଦେବେ। ଫୁଟିବା ପାଇଁ ଛାଡ଼ିଦେବେ। ଏଠି ବଡ଼ ଚାମଚରେ 1 ଚାମଚ ମୁଁ ବିରିୟାନି ମସଲା ପକାଇଲି। ତାପରେ ଗରମ ମସଲା ଛୋଟ ଚାମଚରେ 1 ଚାମଚ ପକାଇଲି। ତାକୁ ଭଲ ଭାବରେ ଗୋଳେଇ ଦେବେ। ତାପରେ ଗ୍ରେଭିଟି ଫୁଟି ଆସିଲେ ଅଣ୍ଡା ଗୁଡ଼ିକ ଛାଡ଼ିଦେବେ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ, ଯେପରି ମସଲା ଗୁଡ଼ିକ ଅଣ୍ଡାରେ ଭଲ ଭାବରେ ପଶିଯିବ। ତାପରେ ଧନିଆ ପତ୍ରକୁ ପକାଇଦେବା। ତରକାରୀଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ତାକୁ ଓହ୍ଲେଇ ନେବା। ଏହିପରି ଗ୍ରେଭି ରଖିବେ, ବେଶୀ ଝୋଳ ରଖିବେନି। ଏବେ ତାକୁ ଓହ୍ଲେଇ ଦେବା। ଏବେ ଆମେ ବିରିୟାନୀକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବା। ଦେଖନ୍ତୁ, ଏହିପରି ଭାବେ ମୁଁ କରୁଛି। ପ୍ରଥମେ ଗ୍ରେଭିକୁ ଅଳ୍ପ ଦେଇଦେବେ ତଳେ, ଯେପରି ତଳେ ନ ଲାଗିବ। ଏପରି ମେଲେଇ ଦେବେ। ଅଳ୍ପ ଗ୍ରେଭି ଦେଇଦେବେ। ତାପରେ ଚାଉଳ ପକାଇଦେବେ। ଚାଉଳଟି କିପରି ଝୁରା ଝୁରା ହେଇଛି ଦେଖନ୍ତୁ। ଅଳ୍ପ ଚାଉଳ ଦେଇଦେବେ। ପୁଣି ଆଉ ଗୋଟେ ଲେୟର କରିବେ। ଗୋଟିଏ ଲେୟର ହେଲା। ତାପରେ ଅଣ୍ଡାକୁ ଦେଇଦେବେ। ଅଣ୍ଡା ଆଳୁକୁ ମିଶାଇ ଦେଇଦେବେ। ତାପରେ ଆଉ ଗୋଟେ ଲେୟର କରିବେ। ଦେଖନ୍ତୁ, ଏହିପରି ଆଉ ଭାତ ଦେଇଦେବେ, ଭଲ ଭାବରେ ଖେଳେଇ ନେବେ। ଏଠି ଅଣ୍ଡା ଗୁଡ଼ିକ ସବୁ ଦେଇଦେବେ। ଏହା ତାପରେ ଧନିଆ ପତ୍ରକୁ ଅଳ୍ପ କିଛି ଦେଇଦେବେ ଏବଂ କଞ୍ଚା ଲଙ୍କାକୁ ଦେଇଦେବେ। ଆପଣ ଥରେ ଘରେ ବନେଇବେ, ବହୁତ ଟେଷ୍ଟି ଲାଗିବ। ତାପରେ ଭାତ ଗୁଡ଼ିକ ଆଉ ଗୋଟେ ଲେୟାର ଦେଇଦେବେ। ଏବେ ଧନିଆ ପତ୍ର, ପୋଦିନା ପତ୍ରକୁ ଉପରେ ଦେଇଦେବେ ଆଉ କଞ୍ଚା ଲଙ୍କାକୁ ଦେଇଦେବେ। ଆଉ ଯେଉଁ ପିଆଜକୁ ଆପଣ ଭାଜି ରଖିଥିବେ ତାକୁ ପକାଇବେ। ଆପଣ ଚାହିଁଲେ ଫୁଡ଼୍ କଲର୍ ମଧ୍ୟ ଦେଇପାରନ୍ତି, କିନ୍ତୁ ଏଇଟା ମୁଁ ଫୁଡ଼୍ କଲର୍ ଦେଇନାହିଁ। ବିନା ଫୁଡ଼୍ କଲର୍ରେ ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଯେତେବେଳେ ବିରିୟାନୀଟି ପ୍ରସ୍ତୁତ ହେଇଯିବ, ଏଠି ମୁଁ 1 ଚାମଚ ଗୁଆ ଘିଅକୁ ଦେଇଦେଇଛି। ଏବେ ଗ୍ୟାସ୍ ଜାଳିବା। ପୁରା ଲୋ ସିମ୍ରେ ରଖିବେ, ପୁରା ଲୋ ଫ୍ଲେମ୍ରେ ମାତ୍ର 10 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବେ। ବେଶୀ ସମୟ ରଖିବା ପାଇଁ ପଡ଼ିବ ନାହିଁ। ଚାଉଳ ଆମ ସିଝିଯାଇଛି।
10 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଏବେ ଆମର ଏଗ୍ ବିରିୟାନି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଭାତଟି କିପରି ଝୁରା ଝୁରା ହେଇଛି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣ ଥରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।